ସୋ ଗାଇସ୍, ଭିଡ଼ିଓଟି ଦେଖି ସାରିଲା ପରେ ନା ଆପଣଙ୍କୁ ପରିମିତି ବା ମେନ୍ସୁରେସନ୍ର କିଛି ବି ଡାଉଟ୍ ରହିବନି। ଆମେ ପ୍ରିଭିୟସଲି ତାର ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁ ଡିସ୍କସ୍ କରିସାରିଛେ। ଏଇଟା ଆମର ଲାଷ୍ଟ ପାର୍ଟ ଏଣ୍ଡ ଏଠି ଆମେ ସବୁ ଫର୍ମୁଲା ଦେଖିବା, ତା ସହିତ କେମିତି ତାର ୟୁଜେସ୍ ହେଉଛି ଦେଖିବା। ଏଣ୍ଡ ବହୁତ ହିଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଛି, ଜମା ବି ସ୍କିପ୍ କରିବେନି। ଏଣ୍ଡ ଲାଷ୍ଟରେ ମୁଁ କହିବି କେମିତି ଆପଣ ଏହାର ନୋଟ୍ସ ସବୁ ପାଇପାରିବେ, କେଉଁଠି ପାଇପାରିବେ ଏଣ୍ଡ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ତ ଦେଖନ୍ତୁ, ଆମର ବା ପରିମିତିର ଯେଉଁ ରହିଛି ରେଷ୍ଟ ଫର୍ମୁଲା, ଆମର ସାମାନ୍ତରିକ କ୍ଷେତ୍ର ବା ସାମାନ୍ତରିକ ଚିତ୍ର ଆମେ କାହାକୁ କହିବା ନା, ସାମାନ୍ତରିକ କ୍ଷେତ୍ର ହେଉଛି ଯେଉଁ ମାନେ କି ଆୟତ ଚିତ୍ରର ଟିକେ ସ୍ଲାଇଟଲି ଅପୋଜିଟ୍ ଥିବ। ଆୟତ ଚିତ୍ରରେ କ'ଣ ଥିଲା ନା ସବୁ କିଛି 90 ଡିଗ୍ରୀ କ୍ରିଏଟ୍ କରୁଥିଲା, ଏଠି କିନ୍ତୁ 90 ଡିଗ୍ରୀ କ୍ରିଏଟ୍ କରିବ ନାହିଁ, ଫାର୍ଷ୍ଟ ଥିଙ୍ଗସ୍। ତାପରେ ଏହାର ଉଚ୍ଚତା ଦତ୍ତ ଥିଲେ ତାର ଫର୍ମୁଲା କ'ଣ ହେବ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ହେବ ତାର ନର୍ମାଲ ଫର୍ମୁଲା। ଦେନ୍ ନେକ୍ସଟ ଦେଖିବା, କର୍ଣ୍ଣର ଦୈର୍ଘ୍ୟ ଓ ଲମ୍ବ ଯଦି ଥିବ, ଆମକୁ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଏଣ୍ଡ ତାର ଲମ୍ବ ଦେଇଛି, ତାହେଲେ ତାର କ୍ଷେତ୍ରଫଳର ଫର୍ମୁଲା କ'ଣ ହେବ? ଯାହା ଦେଇଛି ତାକୁ ହିଁ ସିମ୍ପଲ୍ ମଲ୍ଟିପ୍ଲାଏ କରିବା, ମାନେ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝି ହେଉଛି ନା? ଦେନ୍ ଆମେ ନେକ୍ସଟ ଦେଖିବା। ଦେଖ ଏବଂ ଏଟାକୁ ଧ୍ୟାନ ସେ ପୁରା ଶୁଣିବ। ଦେଖ, ଗୋଟିଏ ବାହୁ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁକୁ କ'ଣ କରିବା ନା ସେହି ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? କ'ଣ କହୁଛି? ଗୋଟିଏ ବାହୁ କହିଛି ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଯଦି ଥିବ, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା ଦୁଇ ଗୁଣନ ବାହୁର ଦୈର୍ଘ୍ୟ ଇଣ୍ଟୁ ଛେଦକ ବିନ୍ଦୁରେ ଅଙ୍କିତ ଲମ୍ବ। କ'ଣ କହିଲା ସେ? ଦୁଇ ଗୁଣନ ସେ ଯେଉଁ ବାହୁ ଦୁଇଟାର ଆମର ଦୈର୍ଘ୍ୟ ଥିବ, ଆମର ବାହୁର ଯେଉଁ ଦୈର୍ଘ୍ୟ ଥିବ, ତା ସହିତ ସେ କ'ଣ କହୁଛି ନା ଛେଦକ ବିନ୍ଦୁରେ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଠି କେଉଁ ବାହୁର ଦୈର୍ଘ୍ୟ ନେବ? ଯେଉଁଟା ତୁମକୁ ଦିଆଯାଇଥିବ। ତାପରେ ନେକ୍ସଟ ଦେଖ, ଯଦି ଦୁଇଟି ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ ତାର ଫର୍ମୁଲା କ'ଣ ହେବ? ଦେଖ, ଦୁଇଟି ସନ୍ନିହିତ ବାହୁ କହିଛି। ଆମେ କ'ଣ ଜାଣିଛେ ବାହୁମାନଙ୍କର କେମିତି ଆମେ ବାହାର କରିବା? ନର୍ମାଲ ବେସିକ୍ ରୁଲ୍ଟା କ'ଣ? ଯେଉଁ ବାହୁଟା ଥିବ, ତାର ସାମ୍ନାରେ ଯେଉଁ ଏଙ୍ଗେଲ୍ ଥିବ, ସେଇ ଅନୁସାରେ ତାର ସ୍ମଲ୍ ଲେଟରରେ ତା ନାଁ ରହିବ। ମାନେ କ୍ୟାପିଟାଲ ଏ, ତାର ବାହୁଟା କ'ଣ ହେବ? ସ୍ମଲ୍ ଏ ହେବ। ତାହେଲେ ତା ପାଇଁ କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା ନା two into root over of S into S minus A, S minus B, S minus C। ତାପରେ ଆମେ ନେକ୍ସଟ ଦେଖିବା, କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଦତ୍ତ ଥିବ। କ'ଣ ଅଛି? କର୍ଣ୍ଣ ଏବଂ ବାହୁର ଦୈର୍ଘ୍ୟ ଦେଇଛି, ତାହେଲେ ତାର ସେତେବେଳେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା ଦେଖନ୍ତୁ, ଗୋଟେ କର୍ଣ୍ଣ କଥା କହିଛି ଏଠି ସେ, ମାନେ ଏଠି କ'ଣ ଟ୍ରାଇଙ୍ଗେଲ୍ କ୍ରିଏଟ୍ ହେଉଥିବ। ମାନେ ଦେଖନ୍ତୁ, ଆମେ ଯଦି କର୍ଣ୍ଣ ତିଆରି କରିଦେବା, ଏଠି ଆମର ଟ୍ରାଇଙ୍ଗେଲ୍ ହେଇଯାଉଛି। ଯେମିତିକି ଏଠି ଆମର ବି ଓ ସି ଗୋଟେ ଟ୍ରାଇଙ୍ଗେଲ୍ ହେଇଯାଉଛି। ତାହେଲେ ଏମିତି ଆମର ଚାରିଟା ଟ୍ରାଇଙ୍ଗେଲ୍ ହେଉଛି। ଯେକୌଣସି ଗୋଟେ ଟ୍ରାଇଙ୍ଗେଲ୍କୁ ଆମେ ଏଠି ଲେଖିବା, ଏଠି ସେଠି ଫୋର୍ ମଲ୍ଟିପ୍ଲାଏ କରିବା। ଦେନ୍ ଆମେ କିଛି ରମ୍ବସ୍ ରିଲେଟେଡ୍ ଫର୍ମୁଲା ଦେଖିବା। ରମ୍ବସ୍ କ'ଣ ଆମେ ଅଲରେଡ଼ି ଜାଣିଛେ, କେବଳ ତାର ବି କ୍ଷେତ୍ରଫଳର ଫର୍ମୁଲା ଦେଖିବା। ଦେଖ, କର୍ଣ୍ଣଦ୍ୱୟ ଯଦି ଥିବ, ତାହେଲେ ରମ୍ବସ୍ର କ୍ଷେତ୍ରଫଳ କ'ଣ ହେବ ନା ସିମ୍ପଲ୍ ହାଫ୍ ମଲ୍ଟିପ୍ଲାଏ କରିଦେବ। କାହା ସହିତ ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ସହିତ। ତାପରେ ଯଦି ବାହୁର ଦୈର୍ଘ୍ୟ ଉଚ୍ଚତା ଦତ୍ତ ଥିବ, ତାହେଲେ କ'ଣ କରିବ ନା କ୍ଷେତ୍ରଫଳ ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା କରିଦେବ। ଯେଉଁଟା ଆପଣଙ୍କୁ ଦିଆଯାଇଥିବ, ସେଇ ଅନୁସାରେ ତୁମେ ତାର ଭ୍ୟାଲୁ ବାହାର କରିବ। ତାହେଲେ ଏଇଠୁ ତୁମେ ବାହୁର ଦୈର୍ଘ୍ୟ ମଧ୍ୟ ପାଇପାରିବ, ଯଦି ବାହୁର ଦୈର୍ଘ୍ୟ ପଚାରିଥିବ, ଏବଂ ଉଚ୍ଚତା ମଧ୍ୟ ପାଇପାରିବ। ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଦେଖ, ଭଲସେ ପୁରା ମାଇଣ୍ଡଫୁଲି ଦେଖ। ରମ୍ବସ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ, ରମ୍ବସ୍ର କର୍ଣ୍ଣର ଦୈର୍ଘ୍ୟ ଆମକୁ ଦେଇଛି, ସପୋଜ ସେମାନେ ହେଉଛନ୍ତି D1 and D2, ତାହେଲେ ତାର ଫର୍ମୁଲା କ'ଣ ହେବ? ରମ୍ବସ୍ର ବାହୁ କେମିତି ପାଇବା ନା D1 Bai tour whole square plus D2 by tour whole square root over ପାଇବା। ଠିକ୍ ସେମିତି ଟ୍ରାପିଜିୟମ୍ କ'ଣ ନା ଟ୍ରାପିଜିୟମ୍ର କ୍ଷେତ୍ରଫଳ ପାଇବା ବହୁତ ଇଜି। ହାଫ୍ ମଲ୍ଟିପ୍ଲାଏ କରିଦେବ ତାଙ୍କର ଯେଉଁ ବାହୁ ଥିବ, ବାହୁଦ୍ୱୟର ସମଷ୍ଟି ସହିତ ଇଣ୍ଟୁ ଉଚ୍ଚତା କରିଦେବ ଏଣ୍ଡ ତାର ହୋଲ୍ରେ ହାଫ୍ଟା ମଲ୍ଟିପ୍ଲାଏ କରିଦେବ। କିମ୍ବା ତାକୁ ଆଉ ଗୋଟେ ୱେରେ ଲେଖିପାରିବ କ'ଣ? ଅସମାନ୍ତର ବାହୁଦ୍ୱୟ।